ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ମୁଁ ଆଜି ମୋ ସାନ ଭାଇ ସହିତ ଆସିକି ପହଞ୍ଚିଛି ଆମର ସବୁଠାରୁ ଓଡ଼ିଶାର ଗୋଟେ ବଡ଼ ଡ୍ୟାମ୍ ବା ଓଡ଼ିଶାର ଇଏ ହେଉଛି ଦ୍ୱିତୀୟ ବୃହତ୍ତମ ଡ୍ୟାମ୍, ଯାହାକି ରେଙ୍ଗାଲି ଡ୍ୟାମ୍। ବର୍ଷା କେମିତି ହେଉଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୋ ସାନ ଭାଇ ବି ମୋ ସହିତ ଆସିଛି। ଆମେ ଦୁଇ ଭାଇ ଯାକ ଆଜି ଆସିଛୁ।
ବର୍ଷାରେ ତିନ୍ତିକି ଆମେ ବି ଠିଆ ହେଇଛୁ।
ବର୍ଷାରେ ତିନ୍ତିକି ବି ଆମେ ବ୍ଲଗିଂ କରୁଛୁ। ଆମେ ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ ପାଖାପାଖି ପୁରା ପୁରା ପାଖରେ, ରେଙ୍ଗାଲି ଡ୍ୟାମ୍ର ପୁରା ପାଖରେ ଅଛୁ। ଚାଲନ୍ତୁ ରେଙ୍ଗାଲି ଡ୍ୟାମ୍ ଦେଖିବା। ଆଉ ଆପଣ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ରେଙ୍ଗାଲି ଡ୍ୟାମ୍ ବୁଲିବା, ଦେଖିବା ଏବଂ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ। ବର୍ଷାରେ ଆମେ ପ୍ରାୟତଃ 50-60 କିଲୋମିଟର ତିନ୍ତିକି ଆସିଛୁ ଆଉ ପଳେଇ ଆସିଲୁ। ପାଗ ଭଲ ଥିଲା, କିନ୍ତୁ ଏଠି ଘର ପାଖରୁ 50 କିଲୋମିଟର ଆସିଲା ପରେ ଭିଡ଼ିଓ କରନ୍ତି କି ନାହିଁ ଆମେ ସେ କଥା ଜାଣିନୁ, କିନ୍ତୁ ନିଷିଦ୍ଧାଞ୍ଚଳ ଲେଖା ହେଇଛି, ସେ ଲାଗି ଆମେ ତାର ଭିଡ଼ିଓ କରୁନୁ। ଏଇପଟେ ଯିବୁ। ରହିଯା ଏଇଠି, ଉପରକୁ ଯିବାକୁ ବୋଧେ ବାଟ ଅଛି ନା କ'ଣ। ଆମେ ପହଞ୍ଚିଲୁଣି, ଦେଖିବା ବର୍ତ୍ତମାନ, ବୁଝିବା କେଉଁ ପଟେ ଯାଉଛନ୍ତି କ'ଣ କରୁଛନ୍ତି। ଦେଖନ୍ତୁ ପାହାଡ଼ ଉପରେ କିପରି ବାଦଲ ଘେରିକି ରହିଛି ରେଙ୍ଗାଲି ଡ୍ୟାମ୍ରେ। ବର୍ଷା ପ୍ରବଳ ମାତ୍ରାରେ ହେଉଛି, ଆମେ ବର୍ଷାରେ ତିନ୍ତିକି ଭିଡ଼ିଓ କରୁଛୁ। ଦେଖନ୍ତୁ, ଇଏ ହେଉଛି ରେଙ୍ଗାଲି ଡ୍ୟାମ୍। ପାଣି ଦେଖନ୍ତୁ କେତେ। ସନ୍ଧ୍ୟା ହେଇଗଲାଣି, ତଥାପି ଆପଣ ଦେଖନ୍ତୁ। ଇଏ ହେଉଛି ଏପଟେ ଇଏ ରେଙ୍ଗାଲି ଡ୍ୟାମ୍ର ଗେଟ୍। ପାଣି ଖୋଲା ହେଇନି, ପାଣି ଖୋଲା ହେବ। ବର୍ଷାର ପରିମାଣ ବହୁତ, ଯାହାଫଳରେ କି ପାଣି ଖୋଲା ହେଇନି, ଖୋଲା ହେବ। ଆଉ ଇଏ ହେଉଛି ଡ୍ୟାମ୍ର ଆରପଟ। ଏଇପଟେ ପାଣି ଖୋଲା ହେଇ ଆମର ଯାଇ ନଦୀ ଦେହରେ ମିଶୁଛି। ଆପଣ ଦେଖନ୍ତୁ। ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ ବୁଲିବାକୁ ରେଙ୍ଗାଲି ଡ୍ୟାମ୍। ଆପଣ ଦେଖୁଥିବେ କେତେ ସୁନ୍ଦର ଲାଇଟ୍ ଫାଇଟ୍ ବି ଲାଗିଛି, ଯାହାକି ବର୍ତ୍ତମାନ ଏଠି ତାର ବିଦ୍ୟୁତର ଯେଉଁ ସଂଯୋଗ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଆଗରେ ଦିଆଯାଇଛି। ଚାଲନ୍ତୁ ସେଠି ଦେଖିବା, ରେଙ୍ଗାଲି ଡ୍ୟାମ୍ ବୁଲିବା, ବୁଲିକି ଆସିବା। ଇଏ ହେଉଛି ରେଙ୍ଗାଲି ଡ୍ୟାମ୍।
ଆଜି ଆମେ ଖବର ପାଇଥିଲୁ ଯେ ଖୋଲାଯିବ ବୋଲି, ଆମର ଗେଟ୍ ଖୋଲାଯିବ, କିନ୍ତୁ ଆମେ ସେ ଖବର ପାଇକି ଆସିଥିଲୁ, କିନ୍ତୁ ଗେଟ୍ ଖୋଲାଯାଇନି। ଆମର ଗଭର୍ଣ୍ଣମେଣ୍ଟର ପରମିସନ୍ ଏପର୍ଯ୍ୟନ୍ତ ଆସିନି ବୋଲି ଗେଟ୍ରେ ଖୋଲାଯାଇନି। ଆମେ ଏଠି ସ୍ଥାନୀୟ ଲୋକଙ୍କଠୁ ଯାହା ଶୁଣୁଥିଲୁ ଯେ ରେଙ୍ଗାଲି ଡ୍ୟାମ୍ରେ ପାଣି ବର୍ତ୍ତମାନ ବଢ଼ୁଛି, ଆଉ ତେଣୁକରି ଡ୍ୟାମ୍ ଖୋଲାଯିବ। ଆପଣ ଦେଖନ୍ତୁ ଏପଟରେ କେତେ ପାଣି ଅଛି ବର୍ତ୍ତମାନ। ଖୋଲା ହେବାର ଆମେ ଖବର ପାଇଛୁ, କିନ୍ତୁ ସେଇଥିପାଇଁ ଆସିଥିଲୁ ଯେ ଖୋଲା ହେବ, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ଯାଇନି। ଆଉ ଖୋଲା ଯାଇଥିଲେ ଆମେ ଆପଣଙ୍କୁ ପାଣିର ଭିଡ଼ିଓ ବି ଦେଖେଇଥାନ୍ତୁ, କେମିତି ଜଳ ନିଷ୍କାସନ ହେଉଛି। ଆଉ ତା ଛଡ଼ା ଆପଣ ବି ରେଙ୍ଗାଲି ଡ୍ୟାମ୍କୁ ଦେଖିପାରିଥାନ୍ତେ ପାଣି ଛଡ଼ାଯିବାର ଦୃଶ୍ୟ। ଏ ଦେଖନ୍ତୁ ଚାରିପଟେ ପାହାଡ଼, ପାହାଡ଼ ଘେରିକି ରହିଛି ରେଙ୍ଗାଲି ଡ୍ୟାମ୍କୁ। ଇଏ ମାନେ ଏତେ ସୁନ୍ଦର ନଜାରା କି ଆପଣ ନିଶ୍ଚିତ ଭାବରେ ଭିଡ଼ିଓରେ ଜାଣିପାରୁଥିବେ ୟାର ନଜାରା କେତେ ସୁନ୍ଦର। ଆପଣ ଦେଖନ୍ତୁ ଏପଟେ ଇଏ ହେଉଛି ଡ୍ୟାମ୍ର ଗେଟ୍ଟା, ଏପଟକୁ ପାଣି ଖୋଲା ହେଲେ ସେପଟକୁ ଯାଏ, ସେପଟେ ପାହାଡ଼ ଦେଇକି ସେପଟେ ଯାଇକି ନଈରେ ମିଶେ। ତା ଛଡ଼ା ଇଏ ହେଉଛି ଆମର ଏଇ ଯେଉଁ ରେଙ୍ଗାଲି ଡ୍ୟାମ୍ ଉପରେ ଏଇ ଯେଉଁ ରୋଡ଼ଟି ଯାଇଛି, ଏହା ସାଧାରଣ ଲୋକଙ୍କ ପାଇଁ ଖୋଲା ଅଛି, କାହିଁକିନା ଏପଟରେ ଗ୍ରାମ ଅଛି ତ ସେପଟରେ ବି କିଛି ଗ୍ରାମ ରହିଯାଇଛି ସେପଟେ। ତେଣୁକରି ଉଭୟ ଗ୍ରାମକୁ ଜଏଣ୍ଟ କରିବା ପାଇଁ ଏଠି ୟା ଉପରେ ଯିବା ପାଇଁ ଲୋକଙ୍କ ପାଇଁ ଖୋଲା ଯାଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସତେ କି ସମୁଦ୍ର, ମାନେ ଆମର ଯେଉଁ ଚିଲିକା ଆପଣ ଦେଖିଥିବେ, ଚିଲିକାର ଭିଡ଼ିଓ ଯଦି ବି ଦେଖିନାହାନ୍ତି ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଚିଲିକାର ଭିଡ଼ିଓ ଦେଖେଇବି। ଆପଣ ଦେଖନ୍ତୁ ପାଣି କେତେ ପାଖରେ, ପାଣି କେତେ ପାଖରେ ଦେଖନ୍ତୁ ପାଣି। ମୁଁ ଆପଣଙ୍କୁ ଚିଲିକାର ଭିଡ଼ିଓ ଦେଖେଇବି, ଆପଣ ନିଶ୍ଚିନ୍ତ ଆଉ କିଛି ଦିନ ପରେ ଆପଣ ଚିଲିକାର ଭିଡ଼ିଓ ଦେଖିବେ, ଆପଣ ଜାଣିପାରିବେନି। ଇଏ ବର୍ତ୍ତମାନ ବି ଦେଖିକି ଆପଣ ଜାଣିପାରିବେନି ଚିଲିକା ଭିଡ଼ିଓ ଦେଖିଲେ କି ପ୍ରକୃତରେ ଚିଲିକା କି ଇଏ ହେଉଛି ବ୍ରାହ୍ମଣୀ ନଦୀ। ଚିନ୍ତା କରନ୍ତୁ ଆମ ବ୍ରାହ୍ମଣୀ ନଦୀ କେତେ ବଡ଼, ଆଖି ପାଉନି। ଆଖି ଦେଖନ୍ତୁ ପାହାଡ଼, ଇଏ ଗୋଟେ ହେଉଛି ପାହାଡ଼ ଯାହାକି ଆମର ବ୍ରାହ୍ମଣୀ ନଦୀ ଭିତରେ ପାହାଡ଼ଟି ଯାହା ଜଣାପଡ଼ୁଛି ଯେମିତି ଛୋଟ ଗୋଟେ କିଏ ଗୋଟେ ପଥରଟେ ଥୋଇ ଦେଇଛି ସେ ପାଣି ଭିତରେ। ଆପଣ ଦେଖନ୍ତୁ ସନ୍ଧ୍ୟା ସମୟର ଏ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ ସନ୍ଧ୍ୟା ସମୟରେ ଏ ଦୃଶ୍ୟ ଦେଖିକି ଆପଣ କେତେ ସୁନ୍ଦର ଅନୁଭବ କରିପାରୁଥିବେ। ଆଉ ଦେଖନ୍ତୁ ଏ ପାହାଡ଼ରେ ରାତିରେ ବି ଏ ପାହାଡ଼ ଉପରେ ଯେଉଁ ଲାଗିଛି ଏ ଆମର ବାଦଲ ଖଣ୍ଡ ଲାଗିଛି, ଲାଗୁଛି ଯେମିତି ଯେ ଗୋଟେ ଗ୍ରୀନ୍ କଲର୍ରେ କିଏ ଗୋଟେ କ'ଣ ଆଙ୍କିକି ତା ଉପରେ ଗୋଟେ ଧଳା ରଙ୍ଗ ମାରିଦେଇଛି କି। ରେଙ୍ଗାଲିର ଗେଟ୍ ଏଠି ସର୍ବମୋଟ 24ଟି ଗେଟ୍ ଅଛି, ଯାହାକି ଆଜି ପର୍ଯ୍ୟନ୍ତ କେବେ ବି ଏକକାଳୀନ ଖୋଲା ଯାଇନାହିଁ। 24ଟି ଗେଟ୍ ଅଛି ଯାହାକି ଏକକାଳୀନ କେବେ ବି ଖୋଲା ଯାଇନାହିଁ। ହାଏଷ୍ଟ ବୋଧେ 3ଟି କି 4ଟି ଗେଟ୍ ଖୋଲାଯାଏ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଯେ ଯଦି 24ଟି ଗେଟ୍ କେବେ ଏକକାଳୀନ ଖୋଲା ହେଇଯିବ, ବୋଧେ ଉପକୂଳ ଓଡ଼ିଶା କେବେ କିଛି ବି ରହିବନି ବୋଲି ଏକଥା ସ୍ଥାନୀୟ ବାସିନ୍ଦା କୁହନ୍ତି। ପ୍ରକୃତରେ ଆମେ ବି ଅନୁମାନ କରୁଛୁ ଏପର୍ଯ୍ୟନ୍ତ ଗେଟ୍ ଖୋଲା ହେଇନି, କିନ୍ତୁ ଆମ ନଦୀରେ, ବ୍ରାହ୍ମଣୀ ନଦୀରେ ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ହିସାବରେ ଆଜି ବନ୍ୟା ହେଇଛି, ଆମେ ଚିନ୍ତା କରୁଛୁ ଯଦି ବ୍ରାହ୍ମଣୀରେ ଗେଟ୍ ଖୋଲାଯାଏ ତ ତାହେଲେ ସେଠି ପରିସ୍ଥିତି କ'ଣ ହେବ। ଆପଣ ନିଜେ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରୁଥିବେ ଏ ଦୃଶ୍ୟକୁ ଯେ ଗେଟ୍ ବର୍ତ୍ତମାନ ଖୋଲାଯାଇନି, ଟୋଟାଲ୍ ଗେଟ୍ ଖୋଲାଯାଇନି, କିନ୍ତୁ ଆମର ଯାଜପୁର ଜିଲ୍ଲାରେ ଅଲରେଡ଼ି ବନ୍ୟା ହେଇଗଲାଣି। ବନ୍ୟା ହେଇଗଲାଣି। କେତେ ଦୂର ବନ୍ୟା ହେଇଛି ସେ ବାବଦରେ ମୋ ପାଖରେ ଠିକ୍ସେ ଖବର ନାହିଁ, କାହିଁକିନା ମୁଁ ଆସିକି ଅଛି ଏଠି ରେଙ୍ଗାଲରେ, ଯାଇନି।
ଅଛି।
ଆପଣ ଦେଖୁଥିବେ ରେଙ୍ଗାଲି ଡ୍ୟାମ୍ର ଏ ଦୃଶ୍ୟ।
ସେପଟେ ଇଲେକ୍ଟ୍ରିସିଟି ବାହାରୁଛି, ଯାହାର କି ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାହିଁକିନା ଇଲେକ୍ଟ୍ରିସିଟିର ଭିଡ଼ିଓ ଉଠାଇବା ପାଇଁ ବ୍ୟାନ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଇ ପାରୁନି ଯେ କେଉଁଠୁ ଭିଡ଼ିଓ, କେଉଁଠି ଆପଣଙ୍କର ଇଲେକ୍ଟ୍ରିସିଟି ବାହାରୁଛି। ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରୁନି, କାହିଁକିନା ସେଟା ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାନ୍ ଅଛି, ଆମେ ସରକାରଙ୍କ ନିୟମ ଉଲ୍ଲଂଘନ କରିବା ଠିକ୍ ନୁହେଁ। ତ ତେଣୁକରି କେବଳ ମୁଁ ଏଇ ଜାଗାରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆପଣ ଏଇ ଡ୍ୟାମ୍ ଦେଖନ୍ତୁ, ଆପଣ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳର ସମୟ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ନିଶ୍ଚିତ ଭାବରେ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ ବି କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣ ବେଲ୍ ଆଇକନ୍ଟିକୁ ଦବାଇଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରେଙ୍ଗାଲି ଡ୍ୟାମ୍ର ଭିଡ଼ିଓ ବି ଦେଖେଇଲୁ, ଆପଣ ବି ଦେଖିଲେ। ସନ୍ଧ୍ୟା ହେଇଗଲାଣି, ଆମେ ଏବେ ପୁଣି ଯାଜପୁର ଫେରିଯିବୁ। ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି ଯେ ଆପଣଙ୍କ ଏରିଆରେ ଥିବା ଯେକୌଣସି ଭଲ ସ୍ଥାନର ବାବଦରେ ଯଦି ଜଣାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ ଭାବରେ ଯାଇକି ଆପଣଙ୍କ ଏରିଆରେ ପହଞ୍ଚିବି। ଜୟ ଜଗନ୍ନାଥ, ଜୟ ମା ବିରଜା।